ଖରାବେଳ ରୋଷେଇରେ ହେଲା ଅରୁଆ ଭାତ, ଡାଲମା, ଓଉ, ଟମାଟର ପଡ଼ିକି, ଭୃସଙ୍ଗ ପତ୍ର ପଡ଼ିକି, ନଡ଼ିଆ ଦେଇକି ମିଠା ଖଟା। ଯେହେତୁ ମୁଁ ମିଠା ଖାଇବାକୁ ଭଲ ପାଏନି, ମୁଁ ଯେକୌଣସି ବି ଜିନିଷ ଖାଏ, ଭାତରେ ମିଠା ଖାଇବାକୁ ପସନ୍ଦ କରେନି। ସେଥିଲାଗି ଶାଶୁମାଙ୍କୁ କହିଲି, ମୋ ପାଇଁ ଟିକେ କାଢ଼ିଦିଅ ଅଲଗା, ତାକୁ ମୁଁ ରଖିବି, ଭାତରେ ଖାଇବି। କାକୁଡ଼ି ପକେଇ ଦଳିଲେ ଚାଙ୍ଗା ଲାଗିବ ଖାଇବାକୁ। ତାରି ଭିତରେ ଆମର ରୋଷେଇ ସରିଗଲା, ଅରୁଆ ଭାତ, ଡାଲମା, ଓଉ ଖଟା। ଆପଣମାନଙ୍କ ଆଡ଼େ ଓଉ ଖାଇଲେଣି କି? ଆମେ ତ ଓଉ ଖାଇଲୁଣୁ। କମେଣ୍ଟ କରିକି ନିହାତି କହିବେ। ତାପରେ ଇଆଡ଼େ ପତିଦେବଙ୍କର କାମ ଚାଲିଥିଲା। ତାଙ୍କୁ ଡାକିଲି, ଜଲ୍ଦି ଜଲ୍ଦି ଆସ ଖାଇବ ବୋଲି। ଯେହେତୁ ଗୋଟେ କାମ ଅର୍ଡ଼ର ଥିଲା, ତାଙ୍କ କାମ ସାରି ସିଏ ଆସିଗଲେ ଖାଇବାକୁ। ତାପରେ ତାଙ୍କେ ସମସ୍ତେ ଖାଇସାରିଲା ପରେ ଆମେ ଶାଶୁ ବୋହୂ ବସି ପଡ଼ିଲୁ ଖାଇବାକୁ। ଖାଇବା ପିଇବା ଆମର ଚାଙ୍ଗା ଲାଗିଲା। ଯେହେତୁ ମୁଁ ଅଲଗା କାଢ଼ିକି ରଖିଥିଲି ଓଉ ନା, ସେଥିରେ କାକୁଡ଼ି ପକେଇ ଦଳି ଖାଇଲି। ଉଫ୍, ଖାଇବାଟା ପୁରା ଜମିଗଲା। ଖାଇ ପିଇ ସାରି ସବୁ କାମ ସରିଲା ପରେ ଟିକେ ରେଷ୍ଟ ନେଇ ସନ୍ଧ୍ୟାବେଳେ ଆସିଗଲି ଆମ ପାର୍ଲରକୁ। ଯେହେତୁ ଆମ ଘର ପାଖରେ ପାର୍ଲରଟା, ଆସିଗଲି ଟିକେ ଆଇବ୍ରୋ ସେପ୍ କରିବାକୁ। ଏତେ କାମ ଭିତରେ ନିଜର ସୌନ୍ଦର୍ଯ୍ୟର ତ କେୟାର ନେବାକୁ ପଡ଼ିବ ନା। ଆଜି ପାଇଁ ରହିଲି, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଦେଖା ହେବ କାଲିକି, ବାଏ ବାଏ, ଜୟ ମା ଶାରଳା।